ଏନ୍ସିଏ 23 ବର୍ଷରୁ କମ୍ ଶିବିରରେ ଓଡ଼ିଶା ମହିଳା କ୍ରିକେଟର ସୁଶ୍ରୀ ଦିବ୍ୟଦର୍ଶିନୀ। ସୁଶ୍ରୀ ଏକମାତ୍ର ଓଡ଼ିଆ ଯିଏକି ଏହି ସୁଯୋଗ ପାଇଛନ୍ତି। ଜୁନ୍ 24ରୁ ଜୁଲାଇ 23 ପର୍ଯ୍ୟନ୍ତ ବାଙ୍ଗାଲୋର ଏନ୍ସିଏ ଏକାଡେମୀରେ ଅଭିଜ୍ଞ କୋଚ୍ଙ୍କଠାରୁ ପ୍ରଶିକ୍ଷଣ ନେବେ ସେ।
ସୁଶ୍ରୀ ଦିବ୍ୟଦର୍ଶିନୀ ଓଡ଼ିଆ କ୍ରିକେଟର। ଜୁନ୍ 24ରୁ ଜୁଲାଇ 23 ତାରିଖ ମାସେ ଯାଏ ବେଙ୍ଗାଲୁରୁରେ ଥିବା ଏନ୍ସିଏ କ୍ରିକେଟ ଏକାଡେମୀରେ ନେବେ କୋଚିଂ। ଏନ୍ସିଏ କ୍ରିକେଟ ଏକାଡେମୀରେ କୋଚିଂ ନେବାରେ ସୁଶ୍ରୀ ହେଉଛନ୍ତି ପ୍ରଥମ ଓଡ଼ିଆ ମହିଳା ଖେଳାଳି। ସେ ମଧ୍ୟ ଇଣ୍ଡିଆ ଏ ଚ୍ୟାଲେଞ୍ଜର ଓ ଆଇପିଏଲ୍ ଭଳି ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିୟନସିପ୍ରେ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଆଣିଛନ୍ତି ସୁନା।
ବହୁତ ପରିଶ୍ରମ କରିବାକୁ ଅଛି, ବହୁତ କିଛି ଶିଖିବାକୁ ଅଛି, ଯେଉଁଟାକି ଏବେ ଏନ୍ସିଏରେ ମୁଁ ଗଲେ ଭାବୁଛି ସେଇ ଜିନିଷରେ ୱାର୍କ କରିହେବ, କାରଣ ସେଇଠି ଟିକେ ଭଲ ଆଟମୋସ୍ଫିୟର ମିଳିବ, ଭଲ ସେଇଠି ଇନଷ୍ଟ୍ରକ୍ସନ୍ ମିଳିବ, ଇନଷ୍ଟ୍ରୁମେଣ୍ଟସ୍ ଭଲ ମିଳିବ।
ଲଗାତାର ଅଭ୍ୟାସ କରିବା ସହ ଜାଗୃତି ସ୍ପୋର୍ଟିଂରେ ମଧ୍ୟ ସୁଶ୍ରୀ ନିୟମିତ ଅଭ୍ୟାସ ଜାରି ରଖିଛନ୍ତି। କୋଚ୍ କ୍ଷୀରୋଦ ବେହେରାଙ୍କ ତତ୍ତ୍ୱାବଧାନରେ କୋଚିଂ ନେଇ ସେ ଅନେକ ବଡ଼ ଚାମ୍ପିୟନସିପ୍ରେ ବି ଖେଳିଛନ୍ତି। ସୁଶ୍ରୀ 5 ଥର ଇଣ୍ଡିଆ ଏରେ ଖେଳିଛନ୍ତି। ଜାତୀୟ ସ୍ତରରେ ସେ 10ରୁ ଅଧିକ ୱିକେଟ୍ ହାସଲ କରିଥିବା ବେଳେ ଓଡ଼ିଶା ପକ୍ଷରୁ ଖେଳି 100ରୁ ଅଧିକ ୱିକେଟ୍ ହାସଲ କରିଛନ୍ତି।
ମୁଁ ଯେଉଁ ଡାଉନରେ ବ୍ୟାଟିଂ ଯାଉଛି, ସେଇ ଟାଇମ୍ରେ ଆଇଦର ମ୍ୟାଚ୍ ତମେ ଜିତେଇକି ଦିଅ, ହଁ, କ୍ରୁସିଆଲ ଟାଇମ୍। ତ ଯଦି ମୁଁ ସେଇ ଜିନିଷଟା ଫୁଲଫିଲ୍ କରିପାରିଲି, ମୁଁ ଜାଣିବି ଯେ ମାନେ ମୁଁ ଯେଉଁ 6-7 ବର୍ଷ ଖେଳିଛି, ସେଇ ଜିନିଷଟା ମୋର ଆଜି ସାକାର ହେଉଛି ଯେ ମୁଁ ଯଦି ଟିମ୍କୁ, ଇଣ୍ଡିଆନ୍ ଟିମ୍କୁ ଯଦି ମ୍ୟାଚେସ୍ ଜିତେଇକି ଦେଇପାରିବି।
ଭାରତୀୟ ମହିଳା କ୍ରିକେଟ ଟିମ୍ରେ ସାମିଲ ହେବା ତାଙ୍କର ବଡ଼ ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।